ମଦ ବେପାରକୁ ବିରୋଧ କରିବା ପଡ଼ିଲା ମହଙ୍ଗା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ ପଥରବନ୍ଧ ଗାଁରେ ଘଟିଛି ଏଭଳି ଘଟଣା। ଗାଁର ବାବୁଲି ବେହେରା ମଦ ବେପାର କରୁଥିବାରୁ ସେହି ଗାଁର ୱାର୍ଡ ସଭ୍ୟଙ୍କ ସ୍ୱାମୀ ରମେଶ ଚନ୍ଦ୍ର ବେହେରା ତାଙ୍କୁ ବିରୋଧ କରିଥିଲେ। ଗତକାଲି ରାତିରେ ରମେଶ ତାଙ୍କ ବନ୍ଧୁଙ୍କ ସହ ଗାଁର ଜଳ ଯୋଗାଣ କଣ୍ଟ୍ରୋଲ ରୁମ୍ରେ ଶୋଇଥିବା ବେଳେ ବାବୁଲି ରୁମ୍ର ବାହାର ପଟୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ରମେଶଙ୍କ ହାତ ଗୋଡ଼ରେ ନିଆଁ ଲାଗି ପୋଡ଼ିଯାଇଥିବା ବେଳେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିକୁଛି ବାଇପାସ୍ ଉପରେ ଦିବାକର ବେହେରା ଆଉ।
ଆଚ୍ଛା, ଏ ବାବଦରେ ଆପଣ ଅବକାରୀ ବିଭାଗକୁ କେତେ ଥର ଜଣାଇଛନ୍ତି?
ହଁ, ତିନିଥର କରଣୁ।
ତା ସତ୍ତ୍ୱେ କିଛି ଶୁଣୁନାହାନ୍ତି?
ନାଇଁ।
ଆଗକୁ ଆପଣ କ'ଣ କହିବେ, ଅଭିଯୋଗ କ'ଣ ରହୁଛି ଆପଣଙ୍କର?
ଅଭିଯୋଗ ଏଣିକି ଆମେ ଦରକାର ବେଳେ ରାସ୍ତା ରୋକ କରିବୁ ଆଉ।
କେତେ ରାତିରେ?
ଦିବାକର ବେହେରା ମଦ ବେପାର କରୁଛି।
ଆଚ୍ଛା।
ଏମିତି ବାରମ୍ବାର ମଦ ଗଞ୍ଜେଇ ବିକୁଛି କହିବାରୁ ରାଗରେ ପଡ଼ିଛି ଆଉ। ଦିବାକର ବେହେରା ତା ସାଙ୍ଗରେ ଆଉ ଜଣେ ଅଛି ଆଉ ଆମେ ଚିହ୍ନିନି ଆଉ।
ବାବୁଲି ବେହେରା, ଦିବାକର ବେହେରା ମଦ ବେପାର, ଇଏ ଆମ ଗାଁ ୱାର୍ଡ଼ ମେମ୍ବର। ଆପତ୍ତି କରିବା ସକାଶେ ଆଉ ତାଙ୍କର ପୂର୍ବ ଶତ୍ରୁ, ସେଇ ସକାଶେ ଶତ୍ରୁତା ଇଏ କରିକି ଆଉ ନିଆଁ ଲଗାଇ ଦେଇଛନ୍ତି ବୋଲି ସେ କହୁଛନ୍ତି ଆଉ।
ଆସନ୍ତା 3 ତାରିଖରୁ କଟକରେ ଲାଗିବ ସାନି କଟକଣା। 3 ତାରିଖଠାରୁ ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କଟକ ସହରର ସମସ୍ତ ବ୍ୟବସାୟୀ ସଂଘ ସହ ଆଲୋଚନା କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କଟକରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ କାବୁ କରିବା ପାଇଁ ମେ 3ରୁ 18 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ସହରର ସମସ୍ତ ବ୍ୟବସାୟୀ ସ୍ୱେଚ୍ଛାକୃତ ଭାବେ ଏହି ନିଷ୍ପତ୍ତି ସ୍ୱୀକୃତି ଦେଇଥିବା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ଆପଣମାନେ ଜାଣିଛନ୍ତି ଯେ ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ୍ ଆଉ ଟ୍ରେଡର ଆସୋସିଏସନ୍ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ୍ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯେଉଁ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ।
ଥାନା ସମ୍ମୁଖରେ ମୃତଦେହ ରଖି ଧାରଣା ଦେଲେ ପରିବାର ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନାରେ। ମୃତକ ଜଣକ ହେଉଛନ୍ତି ଅନିଲ ମୁନି। ତେବେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, ଅନିଲ କୌଣସି ଏକ ମାମଲାରେ ଗତ 3 ଦିନ ହେବ ଥାନାରେ ଅଟକ ରହିବା ପରେ ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ଅନିଲ ଘରକୁ ଯିବା କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସର ଅତ୍ୟଧିକ ମାଡ଼ରେ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାର ପ୍ରତିବାଦରେ ଶତାଧିକ ଉତ୍ତ୍ୟକ୍ତ ଲୋକ ମୃତଦେହକୁ ଏକ ଟଲିରେ ଧରି ଥାନା ଘେରାଉ କରିଥିଲେ। ଅନ୍ୟପଟେ ଜିଲ୍ଲା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି।
ବାଡ଼େଇ ବାଡ଼େଇ ଏଟା କଲେ। ଆଜି ମୋତେ କହିଲେ ନିଅ ପିଲାକୁ, ନିଅ ପିଲାକୁ। ନେଲା ବେଳକୁ ଦେଖିଲି ସବୁ ଯାକ କଳା ଜାମ୍ ପଡ଼ିଛି, ତଳି ପାଦ ଆଉ ଗାଣ୍ଡି ଫଡ଼ିଆ ସବୁ ଯାକ। ଆଉ ମେଡ଼ିସିନ ଟିକେ ନଗେଇଲି, ମେଡ଼ିସିନ ନଗେଇଲା ବେଳକୁ ସେ ଆଉ ନାହିଁ। ଗଲା ବେଲେ ବାଡ଼େଇଛନ୍ତି ଆଉ।
ସୁବର୍ଣ୍ଣପୁର ସୁବଳୟା ଥାନା ଅନ୍ତର୍ଗତ କେଲେଗାଁ ନଦୀ କୂଳରେ ଏକ ହରିଣକୁ ଉଦ୍ଧାର କରାଯାଇଛି। ପ୍ରଥମେ ନଦୀ କୂଳରେ ଆହତ ଅବସ୍ଥାରେ ହରିଣ ପଡ଼ିଥିବାରୁ ଲୋକେ ଦେଖି ବୀରମହାରାଜପୁର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆହତ ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିବା ବେଳେ ହରିଣର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିକାର ଉଦ୍ଦେଶ୍ୟରେ କେହି ହରିଣକୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ବୀରମହାରାଜପୁର ରେଞ୍ଜର ଅବିନାଶ ବରିହା ଓ ଫରେଷ୍ଟର କବିତା ପାତ୍ରଙ୍କ ଉପସ୍ଥିତିରେ ପ୍ରାଣୀ ଚିକିତ୍ସକ ହରିଣର ଶବ ବ୍ୟବଚ୍ଛେଦ କରିଛନ୍ତି। ବ୍ୟବଚ୍ଛେଦ ପରେ ହରିଣକୁ ପୋତି ଦିଆଯାଇଛି ବୋଲି ବୀରମହାରାଜପୁର ରେଞ୍ଜର ପ୍ରକାଶ କରିଛନ୍ତି। କୋଭିଡ କଟକଣା ଭିତରେ ପାଳିତ ହେଲା ବିଶ୍ୱ ଶ୍ରମିକ ଦିବସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଧୀନରେ ଥିବା ଶ୍ରୀ ମୁତ୍ୟାଲୁମା ରାଜମିସ୍ତ୍ରୀ ସଂଘଠାରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁଯାୟୀ ହାତକୁ ସାନିଟାଇଜ୍ କରିବା ସହ ମୁହଁରେ ମାସ୍କ ପରିଧାନ କରି ସାମାଜିକ ଦୂରତା ବଜାୟ ରଖି ଏହି ଦିବସକୁ ପାଳନ କରାଯାଇଛି। ଏହାସହ ଉପସ୍ଥିତ ଥିବା ସମସ୍ତ ମିସ୍ତ୍ରୀଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ଚାନ୍ଦବାଲି ଘଟପୁର ପଞ୍ଚାୟତର ହେଙ୍ଗୁପତି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ହେଙ୍ଗୁପତିରେ 2 ଜଣ ମୁମ୍ବାଇ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କର ପରିବାର ଆଉ 3 ଜଣ ଆକ୍ରାନ୍ତ ହୋଇଥିଲେ। ଫଳରେ ଉକ୍ତ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା।
ଏହାସହ ଯେଉଁମାନେ ବି ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି। ଇଣ୍ଡିକା ଧକ୍କାରେ ଯୁବକ ଗୁରୁତର। ଶୁକ୍ରବାର ବିଳମ୍ବିତ ରାତିରେ ପାଂଶଗୁଡ଼ାରୁ ଆସୁଥିବା ଇଣ୍ଡିକା ଚନ୍ଦନେଶ୍ୱର ରାସ୍ତାରେ ଭାରସାମ୍ୟ ହରାଇ ଜନବସତି ଆଡ଼କୁ ମାଡ଼ିଯାଇଥିଲା। ଫଳରେ ସେଠାରେ ଫନି ମହାନ୍ତିର ଶୌଚ ପାଇଁ ଯାଉଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା। ଯୁବକ ଅଚେତ ହୋଇ ପଡ଼ିଯାଇଥିଲେ ମଧ୍ୟ ତାଙ୍କର ବିଶେଷ କ୍ଷତି ହୋଇନଥିଲା। ଫଳରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରୁ ଗାଡ଼ି ଚାଳକ ଫେରାର ହୋଇଯାଉଥିବା ବେଳେ ଗାଁ ଲୋକେ ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ରାସ୍ତାକୁ ଜବରଦଖଲ ମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାଜନଗର ଚଣ୍ଡିଆପଲ୍ଲୀ ଗାଁର ରବୀନ୍ଦ୍ର ରାଉତଙ୍କ ଘରକୁ ଥିବା ଏକମାତ୍ର ରାସ୍ତାକୁ ଗାଁର କେତେକ ଖଳ ପ୍ରକୃତିର ଲୋକେ ଗତ 13 ତାରିଖ ଦିନ ବାଡ଼ ବସାଇ ଅବରୋଧ କରିଥିଲେ। ଏନେଇ ଶୁଭଶ୍ରୀଙ୍କ ପରିବାର ପକ୍ଷରୁ ରାଜନଗର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଅଭିଯୁକ୍ତମାନେ ପରିବାରକୁ ଧମକ ଦେଉଥିବା ଶୁଭଶ୍ରୀ ଅଭିଯୋଗ କରିଛନ୍ତି। ତେବେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ନ୍ୟାୟ ମିଳିବା ପର୍ଯ୍ୟନ୍ତ ପରିବାର ଲୋକେ ଧାରଣାରେ ବସିବେ ବୋଲି ଶୁଭଶ୍ରୀ କହିଛନ୍ତି।
ନା, ଶୁଭଶ୍ରୀ ରାଉତ, ଘର ରାଜନଗର ଗୋଳିଦିଆ ଚଣ୍ଡିଆପଲ୍ଲୀ। ତ ଆମର କୋର୍ଟରେ କେସ୍ ଚାଲିଥିଲା ଜାଗା ବାଡ଼ି ଲଫଡ଼ା ପାଇଁ, ସେ ଆମ ଯାତାୟାତ ପଥ ବନ୍ଦ କରିଛନ୍ତି। ସେ ବାରିକ ଘର, ନିରାକାର ବାରିକ, ମହେଶ ବାରିକ, ତାଙ୍କର ମାନେ ଟୋଟାଲି ଫ୍ୟାମିଲି। ଆମେ ନହେଲେ ଆମକୁ ଯଦି ନ୍ୟାୟ ନ ଦେବେ, ଆମେ ଏଇଠି ହିଁ ଧାରଣା ବସିବୁ। ସେମିତିରେ ତ ଆମେ ଘର ଭିତରେ ପଶି ମରୁଛୁ, ଏଠି ବି ସେମିତି ମରିବୁ। ଆମକୁ ନ୍ୟାୟ ଦରକାର।
ଥାନାକୁ ଯାଇଥିଲୁ, କଣ ଯାଇଥିଲୁ, SP ପାଖକୁ ଯାଇଥିଲୁ, ସମସ୍ତଙ୍କ ପାଖକୁ ଯାଇଛୁ।
କ'ଣ କହିଲେ?
ସେ କିଛି ଆଜ୍ଞା ଶୁଣୁନାହାନ୍ତି, ଯାଉଛନ୍ତି, କିଛି ଶୁଣୁନାହାନ୍ତି।
ଆପଣ ଏଠି ବସିଛନ୍ତି, ଏଠି ଯଦି ନ ଶୁଣନ୍ତି କ'ଣ କରିବେ?
କ'ଣ କରିବୁ? ଏଠି ବସି ବସି ମରିବୁ ପଛେ, ଆଉ କ'ଣ କରିବୁ?
କୋଭିଡ ସଚେତନତାକୁ ନେଇ ବୈଠକ ଅନୁଷ୍ଠିତ। କୋଭିଡ ଦ୍ୱିତୀୟ ଲହରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ଜଗତସିଂହପୁର ବଜାର କମିଟି କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜିଲ୍ଲାପାଳ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅଧ୍ୟକ୍ଷତା କରି କୋଭିଡ ଦ୍ୱିତୀୟ ଲହରୀର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବଜାର କମିଟି କର୍ମକର୍ତ୍ତା ଦୋକାନୀମାନଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ଏହାସହ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ଓ ପାରାଦୀପ ପୌରାଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ସହ ଜଗତସିଂହପୁର ପୌରାଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କୁ କୋଭିଡ ଟିକା ପ୍ରଦାନ ନିମନ୍ତେ ଆଜିଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ଆସନ୍ତା ସୋମବାରଠାରୁ ଟିକାକରଣ କରାଯିବ। ପଞ୍ଜୀକରଣ କରିଥିବା ଲୋକଙ୍କୁ ହିଁ ଟିକାଦାନ କରାଯିବ। ବିନା ପଞ୍ଜୀକରଣରେ ଟିକା କେନ୍ଦ୍ରକୁ ଯାଇ ଭିଡ଼ ନ କରିବାକୁ ବିଏମ୍ସି କମିଶନର ଅନୁରୋଧ କରିଛନ୍ତି। ଭୁବନେଶ୍ୱରରେ ଟିକା ପାଇଁ କୌଣସି ଅସୁବିଧା ନାହିଁ। ନିର୍ଦ୍ଧାରିତ ସୂଚୀ ଅନୁସାରେ ଆଜି ସ୍ୱଳ୍ପ ଲୋକଙ୍କୁ ନେଇ ପରୀକ୍ଷାମୂଳକ ଭାବେ ଏହି ବର୍ଗର ଲୋକଙ୍କୁ ଟିକାଦାନ ବ୍ୟବସ୍ଥା ସମୀକ୍ଷା କରାଯାଇଛି।
ये जो ऑल काइंड ऑफ हेल्प जो रिगार्डिंग कोविड ଆମେ ଦଉ, ସେଟା ଆମେ जो RRT ମାଧ୍ୟମରେ ବି ଦଉ, ପ୍ଲସ୍ ଆମର जो ହେଲ୍ପଲାଇନ୍ ନମ୍ବର ଅଛି 1929, ତାହା ମାଧ୍ୟମରେ ବି ଆମେ ଲୋକଙ୍କର ଗ୍ରିଭାନ୍ସ ପାଉ ରିଗାର୍ଡିଂ ସିଫ୍ଟିଂ। ଘରେ କିଏ ହୋମ୍ ଆଇସୋଲେସନରେ ତାକୁ କିଛି ପ୍ରୋବ୍ଲେମ୍ ହେଇଗଲା ଆଉ କିଛି ଅକ୍ସିଜେନ୍ ଲେଭେଲ୍ କମ୍ ହେଇଗଲା, ତ ସବୁ ଲୋକ, ମ୍ୟାକ୍ସିମମ୍ ଲୋକ 1929ରେ କଲ୍ କରନ୍ତି କିମ୍ବା 104ରେ କଲ୍ କରନ୍ତି ଆଣ୍ଡ ଆମେ ଯେତେ ଶୀଘ୍ର ହେଇପାରେ ତାଙ୍କର ସେ ସବୁ ସୁବିଧା ଉପଲବ୍ଧ କରାଇବା ପାଇଁ ଚେଷ୍ଟା କରୁଛୁ।